ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଆପଣ ଜାଣିଛନ୍ତି, ବର୍ତ୍ତମାନ ଆପଣଙ୍କର ଓଡ଼ିଶାରେ ଶିକ୍ଷା ସଂଯୋଗ ଗୋଟେ କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ସେଥିରେ ଆପଣଙ୍କ ପୁରା ଡିଓଙ୍କଠୁ ଆରମ୍ଭ କରି ଆପଣଙ୍କର ଶିକ୍ଷକମାନଙ୍କ ପର୍ଯ୍ୟନ୍ତ ସମସ୍ତଙ୍କର କାମ ରହିଛି। ତ କ'ଣ କାମ ରହିଛି, ଆପଣ କିଭଳି ଶିକ୍ଷାଦାନ କରିବେ ଏବଂ କେଉଁ ପିରିୟଡ଼ରୁ କେଉଁ ପିରିୟଡ଼, କେଉଁ ସମୟରୁ କେଉଁ ସମୟ ପର୍ଯ୍ୟନ୍ତ ଶିକ୍ଷାଦାନ କରାଯିବ, ଆପଣଙ୍କୁ ୱାର୍କସିଟ୍କି ଆପଣ କେମିତି ଚେକ୍ କରିବେ, ଆପଣଙ୍କୁ ଟିଏଲ୍ଏମ୍ କିଭଳି ଯୋଗାଯିବ ଏବଂ ଆପଣ ପିଲାଙ୍କୁ କ୍ଲାସ୍ ନେବେ। ଆପଣଙ୍କର ପ୍ରତିଦିନ ଆପଣଙ୍କର 6ଟି କ୍ଲାସ୍ ହେବ। ଓକେ, ତ ଅର୍ଥାତ୍ ଆପଣଙ୍କର ପ୍ରତିଦିନ ଯଦି 6ଟା କ୍ଲାସ୍ ହେଉଛି, ଆପଣଙ୍କର ପାଖାପାଖି ମୁଁ ଆପଣଙ୍କୁ କହିବି କେତୋଟି କ୍ଲାସ୍ ହେବ ଏବଂ ତା ସହିତ ଆପଣଙ୍କର ପ୍ରତି କ୍ଲାସ୍ 40ରୁ 45 ମିନିଟ୍ କରିବାକୁ ମଧ୍ୟ ଟାଇମ୍ ଦିଆହେଇଛି। ତ କିଭଳି ଭାବେ ଆପଣ ଅନଲାଇନ୍ କ୍ଲାସ୍ କରିବେ ଶିକ୍ଷକମାନେ, ସେ ବାବଦରେ ଆଜି ଜାଣିନେବା ଏବଂ ଭିଡ଼ିଓକୁ ଆଗକୁ ବଢ଼ିବା। କିନ୍ତୁ ତାପରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ ଆଣ୍ଡ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି, ନିଶ୍ଚିତ ଲାଇକ୍ କରିନିଅନ୍ତୁ। ଦେଖନ୍ତୁ, ଆପଣଙ୍କର ଭୂପିନ୍ଦର ସିଂ ପୁନିଆ ଆଇଏଏସ୍, ତାଙ୍କ ତରଫରୁ ଏଇଟା ପ୍ରକାଶ ପାଇଛି ସବୁ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କୁ ଏହି ଚିଠିଟି। ଓଡ଼ିଶା ଶିକ୍ଷା ସଂଯୋଗ ଏଇ ରହିଛି ଆପଣଙ୍କର କାର୍ଯ୍ୟକ୍ରମ। ଆକୁ ଯୋଜନାବଦ୍ଧ ଭାବରେ ଆପଣଙ୍କୁ ବହୁତ ଦିନ ହେଲା ଚାଲିଥିଲା ଏ ଆପଣଙ୍କ ଆ ଉପରେ ଆଲୋଚନା ଏବଂ ଆକୁ ବର୍ତ୍ତମାନ ଇମ୍ପ୍ଲିମେଣ୍ଟ କରାଯାଉଛି। ଆପଣ ଦେଖିପାରୁଥିବେ ଯେ ଆପଣଙ୍କର ଏଇଠି କୁହାଯାଇଛି, 17 ମାର୍ଚ୍ଚରୁ ସ୍କୁଲ ଛୁଟି ହେଲା, ପିଲାମାନେ ଘରେ ଅଛନ୍ତି, କୋଭିଡ଼-19କୁ ରୋକିବା ପାଇଁ କରାଯାଇଥିଲା ଏବଂ ସେମାନଙ୍କୁ କିଛି ପଢ଼ାଯାଇ ପାରୁନାହିଁ। ସେଥିପାଇଁ ଆପଣଙ୍କର ଶିକ୍ଷା ଯେଉଁ ରହିଛି ସଂଯୋଗ ଆପ୍ ମାଧ୍ୟମରେ, ଯେଉଁ ରହିଛି କାର୍ଯ୍ୟକ୍ରମ ମାଧ୍ୟମରେ ଆପଣଙ୍କର ସ୍କିମ୍ ଅଫ୍ ଲେସନ୍ ଆପଣଙ୍କୁ ପ୍ରିପେୟାର କରିବାକୁ ପଡ଼ିବ। ଆପଣ ଯେମିତି ସ୍କୁଲରେ ସ୍କିମ୍ ଅଫ୍ ଲେସନ୍ ପ୍ରିପେୟାର କରନ୍ତି, ଏଠି ସେଭଳି ସ୍କିମ୍ ଅଫ୍ ଲେସନ୍ ପ୍ରିପେୟାର କରାଯିବ, ଗୋଟେ ରୁଟିନ୍ ପ୍ରିପେୟାର କରାଯିବ, ଟାଇମ୍ ଟେବୁଲ୍ ପ୍ରିପେୟାର କରାଯିବ as it prepare in schools, ଯେମିତି ସ୍କୁଲ ପ୍ରିପେୟାର କରାଯାଏ ସେଭଳିଆ ପ୍ରିପେୟାର କରାଯିବ ଆଣ୍ଡ ଆର୍ ଟୁ ପ୍ରିପେୟାର ଏଇଟା କରିକି ଆପଣଙ୍କୁ ଦିଆଯିବ ବହୁତ ଶୀଘ୍ର ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ ତିଆରି କରାଯିବ। ପ୍ରତି ଡିଓ ମାନେ ଏଟାକୁ ମାନେ ଏନସିଓର କରିବେ ତାଙ୍କ ଜିଲ୍ଲାରେ ସବୁ ଜାଗାରେ ତିଆରି ହେଇଛି ନା ନାହିଁ। ଏବଂ ତା ସହିତ କୋଶ୍ଚିନ୍ ବ୍ୟାଙ୍କ ପିଡିଏଫ୍ ଆପଣଙ୍କର ଟେକ୍ସଟ ବୁକ୍ର ଓସେପା ୱେବସାଇଟ୍ ଯାହା ଆଭେଲେବୁଲ୍ ଅଛି ତାକୁ ୟୁଜ୍ କରାଯିବ ଏବଂ କୋଶ୍ଚିନ୍ ବ୍ୟାଙ୍କ ଶିକ୍ଷକମାନେ ପ୍ରିପେୟାର କରିବେ ଏବଂ ଏଟାକୁ ବିଭିନ୍ନ ଷ୍ଟେପ୍ ଦେଇକି ଆପଣଙ୍କ ପାଖରେ ଆସି ପହଞ୍ଚିବ। ମୁଁ ସେ ବିଷୟରେ ଆଲୋଚନା କରିବି। ଟିଚିଂ ମ୍ୟାଟେରିଆଲ୍ ଆପଣଙ୍କୁ ଦେବାକୁ ପଡ଼ିବ। ଲେସନ୍ ଯେତେବେଳେ ପିରିୟଡ଼ ଆପଣ ଯାଉଛନ୍ତି, ୱାର୍କସିଟ୍ ଦେବାକୁ ପଡ଼ିବ, ୱାର୍କସିଟ୍ ସହିତ ୱାର୍କସିଟ୍ର ଆନ୍ସର୍ କି ବି ଦେବାକୁ ପଡ଼ିବ। ଏବଂ ଆପଣଙ୍କୁ ଯେଉଁ କୋଶ୍ଚିନ୍ କରିବେ, କୋଶ୍ଚିନ୍ଟା ଆପଣଙ୍କର 3 ମାର୍କ, 2 ମାର୍କ, 1 ମାର୍କ ବିଶିଷ୍ଟ ହୋଇଥିବା ଦରକାର। ଅଧିକ ମାର୍କ ଆପଣ କରିବେ ନାହିଁ କି ତାଠୁ କମେଇବେ ନାହିଁ। ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କର ଭିଡ଼ିଓ ଅଡ଼ିଓ କ୍ଲିପ୍ ମାଧ୍ୟମରେ ଆପଣଙ୍କର ବି ଏଇଟା କରାଯିବ ଏବଂ ଯେଉଁମାନେ ପ୍ରାଇମେରୀ ଏଲିମେଣ୍ଟାରୀ କ୍ଲାସେସ୍ ଅଛନ୍ତି, ତାଙ୍କର ୱାର୍କସିଟ୍ ଉଜ୍ଜଳ ଉତ୍ଥାନ ଯେଉଁ ରହିଛି ପ୍ରୋଗ୍ରାମ ଅନୁସାରେ କରାଯିବ ଏବଂ ଅନ୍ୟମାନଙ୍କର ଡିଫରେଣ୍ଟ କରାଯିବ। ସେ ବିଷୟରେ ଡିଟେଲ୍ ଆପଣଙ୍କ ବର୍ତ୍ତମାନ ଆମେ କରିବା ଏବଂ ଆପଣଙ୍କ 7 ମେ ଭିତରେ ରିପୋର୍ଟ ଦେବା ପାଇଁ କୁହାଯାଇଛି ପଜିଟିଭଲି ଏବଂ ଏଇଟା 4 ମେରୁ ଷ୍ଟାର୍ଟ ହେଉଛି। ଓକେ, ଦେଖନ୍ତୁ, ମୁଁ ଆପଣଙ୍କୁ ସେ ବିଷୟରେ ଆପଣଙ୍କୁ ଡିଟେଲ୍ ଆପଣଙ୍କର ଏଠି କାର୍ଯ୍ୟକ୍ରମ ରହିଛି, ମୁଁ ଆପଣଙ୍କୁ ସେ ବିଷୟରେ ଆଲୋଚନା କରିବା। ଦେଖନ୍ତୁ, ଅନଲାଇନ୍ ପ୍ରକ୍ରିୟାରେ ହ୍ୱାଟ୍ସଆପ୍ ମାଧ୍ୟମରେ ପିଲାମାନେ ଶିକ୍ଷା ଗ୍ରହଣ କରିବେ ଏବଂ ଦେଖନ୍ତୁ, ଆପଣ ଦ୍ୱିତୀୟ ଶ୍ରେଣୀରୁ ଆରମ୍ଭ କରି 10ମ ଶ୍ରେଣୀ ପର୍ଯ୍ୟନ୍ତ। ଏବଂ ସବୁଠୁ ବଡ଼ କଥା ହେଲା, ଆପଣଙ୍କର ଏଠି କୁହାଯାଉଛି ଏଇ ଜାଗାରେ ଯେ 10ମ ପିଲାଙ୍କର ଯେଉଁ ରହିଛି ବର୍ତ୍ତମାନ ଅନଲାଇନ୍ କ୍ଲାସ୍ ଚାଲୁଛି। ଡିଡି ଓଡ଼ିଆରେ ଆପଣ ଦେଖିପାରୁଥିବେ ଅନଲାଇନ୍ କ୍ଲାସ୍ ଚାଲୁଛି ଏବଂ ଅନଲାଇନ୍ କ୍ଲାସ୍ କେତେକ ପ୍ରୋଗ୍ରାମ କରାଯାଉଛି ଏବଂ ଅନ୍ୟ ସବୁ ସବଜେକ୍ଟର ଖୁବ୍ ଶୀଘ୍ର ଆପଣଙ୍କୁ ଆଉଥରେ ରେକର୍ଡ଼ିଂ କରି ଆଉଥରେ ଟେଲିକାଷ୍ଟ କରିବା ପାଇଁ ବି ଯୋଜନା କରାଯାଉଛି। ଓକେ, ଦେନ୍ ଆପଣଙ୍କର ଦେଖନ୍ତୁ, ଡିଓ ମାନଙ୍କ ଦ୍ୱାରା ଆପଣଙ୍କର ଏଇ ହ୍ୱାଟ୍ସଆପ୍ ଗ୍ରୁପ୍ ଯେଉଁ ଶିକ୍ଷାଦାନ ଚାଲିବ, ଡିଓ ମାନଙ୍କ ଲେବୁଲ୍ ପୁରା ଟିଚର ଯାକ ରହିବ ଏବଂ ଏଥିରେ ବିଭିନ୍ନ ବିଷୟର ଯେଉଁ ରହିଛି ପିଡିଏଫ୍ ଛାତ୍ରଛାତ୍ରୀମାନଙ୍କୁ ହ୍ୱାଟ୍ସଆପ୍ ଗ୍ରୁପରେ ପଠାଯିବ। ପ୍ରତ୍ୟେକ ଅଧ୍ୟାୟର କୋଶ୍ଚିନ୍ ବ୍ୟାଙ୍କ, ବିଭିନ୍ନ ମୂଲ୍ୟର ପ୍ରଶ୍ନ ସମୟ 1, 2, 3, 1 ନମ୍ବର, 2 ନମ୍ବର, 3 ନମ୍ବର ମୂଲ୍ୟ ସମ୍ବଳିତ ପ୍ରଶ୍ନ ଆପଣ ତିଆରି କରିପାରିବେ। ମଡେଲ ଆନ୍ସର କି ତାର ତିଆରି କରିବେ, ଯାହା ଦକ୍ଷ ଶିକ୍ଷକ ଆରପି ମାନଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇ ଛାତ୍ରଛାତ୍ରୀମାନଙ୍କୁ ପଠାଯିବ। ଦେଖନ୍ତୁ, ଦକ୍ଷ ଶିକ୍ଷକ ବା ଆରପି ମାନଙ୍କ ଦ୍ୱାରା ଶିକ୍ଷାଦାନ ନିମନ୍ତେ ସାମଗ୍ରୀ ପ୍ରସ୍ତୁତ କରାଯାଇ ସେଗୁଡ଼ିକ master resource person, okay, MRP ଯେଉଁମାନେ ଅଛନ୍ତି ତାଙ୍କ ଦ୍ୱାରା ଯାଞ୍ଚ କରାଯିବ ଏବଂ ତାହା ପରେ ଆପଣଙ୍କର ବିଭିନ୍ନ ହ୍ୱାଟ୍ସଆପ୍ ଗ୍ରୁପରେ ଛାତ୍ରଛାତ୍ରୀମାନଙ୍କୁ ପ୍ରେରଣ କରାଯିବ। ଶିକ୍ଷାଦାନ ନିମନ୍ତେ ପ୍ରସ୍ତୁତ ହୋଇଥିବା ସାମଗ୍ରୀର lesson content, worksheet, answer sheet କରାଯିବ ଏବଂ ଆପଣଙ୍କ ଲେସନ୍ ଗୁଡ଼ିକ ପାଠ୍ୟକ୍ରମର ବିଷୟରେ କନସେପ୍ଟ ସବଜେକ୍ଟ ଉପରେ ଆଧାରିତ ହେବ। ଏହା ସହ ଲେସନ୍ ବୁଝିବା ନିମନ୍ତେ written instruction, explanation material, audio clip, video clip ଦିଆଯାଇପାରେ। ଓକେ, ମଧୁ ଆପ୍, ଦୀକ୍ଷା ଆପ୍ ତଥା ଏଇଭଳି ଅନ୍ୟ ଡିଜିଟାଲ ପ୍ଲାଟଫର୍ମରେ ଥିବା ଭିଡ଼ିଓ ଲେସନ୍ ଇ କଣ୍ଟେଣ୍ଟକୁ ଡାଉନଲୋଡ୍ କରି ଏହାକୁ ଲେସନ୍ କଣ୍ଟେଣ୍ଟ ଭାବରେ ପିଲାଙ୍କୁ ଦିଆଯାଇପାରିବ। ଦେଖନ୍ତୁ, ପ୍ରତ୍ୟେକ ଲେସନ୍ ପାଇଁ ଲର୍ଣ୍ଣିଂ ଆଉଟକମ୍କୁ ଆଧାର କରି ୱାର୍କସିଟ୍ କରାଯିବ ଏବଂ ପ୍ରତ୍ୟେକ ଉଚ୍ଚ ପ୍ରାଥମିକ, ପ୍ରାଥମିକ ଶ୍ରେଣୀଗୁଡ଼ିକ ପାଇଁ ଉଜ୍ଜଳ ଉତ୍ଥାନ ୱାର୍କସିଟ୍ ବାହାର କରାଯିବ। ଛାତ୍ରଛାତ୍ରୀମାନେ ୱାର୍କସିଟ୍ରେ ନିଜ ନିଜ ଉତ୍ତର କରିବେ ଏବଂ ଏହାକୁ ପଠାଇଥିବା ଆନ୍ସର କି ନିଜେ ମିଳାଇବେ। ଆପଣ କେତେବେଳେ ଆପଣଙ୍କୁ ତାଙ୍କୁ ୱାର୍କସିଟ୍ ଦେବେ ଏବଂ କେତେବେଳେ ଆନ୍ସର କି ପ୍ରୋଭାଇଡ଼ କରିବେ, ତାହା ମଧ୍ୟ ଏଥିରେ ଅଛି, ମୁଁ ଆପଣଙ୍କୁ କହିଦେବି। ଓକେ, ତ ନିଜେ କେତେ ଭୁଲ କେତେ ଠିକ୍ କରିଛନ୍ତି ସେମାନେ ଜାଣିପାରିବେ। ଏବଂ ପ୍ରତ୍ୟେକ ବିଷୟରେ ପାଠ୍ୟକ୍ରମକୁ ଭିତ୍ତି କରି ଡେଲି ପିରିୟଡ଼, ୱିକଲି ରୁଟିନ୍ ଏବଂ ମନ୍ଥଲି ପ୍ରୋଗ୍ରାମ ପ୍ରସ୍ତୁତ କରାଯିବ ଏବଂ ଆପଣଙ୍କର ଆନ୍ସର ସିଟ୍ ପଠାଯିବ। ଆପଣ ଦେଖନ୍ତୁ କିଭଳି କାର୍ଯ୍ୟ କରିବ ହ୍ୱାଟ୍ସଆପ୍ ଗ୍ରୁପ୍। ଆପଣଙ୍କର ପ୍ରଥମେ ରହିବ ଆରପି ଗ୍ରୁପ୍। ଆରପି ଗ୍ରୁପ୍ କ'ଣ ନା ଦ୍ୱିତୀୟ ଶ୍ରେଣୀରୁ 10ମ ଶ୍ରେଣୀ ପର୍ଯ୍ୟନ୍ତ ବିଷୟ ଭିତ୍ତିରେ ଅନୁଭୂତି ସମ୍ପନ୍ନ ସମ୍ବଳ ଶିକ୍ଷକ ଯେଉଁମାନେ ଅଛନ୍ତି, ରିସୋର୍ସ ପର୍ସନ୍, ସେମାନଙ୍କର ଶିକ୍ଷୟିତ୍ରୀମାନଙ୍କୁ ନେଇ ହ୍ୱାଟ୍ସଆପ୍ ଗ୍ରୁପ୍ ଗଠନ କରାଯିବ। ପ୍ରତି ଗ୍ରୁପରେ ଜିଲ୍ଲାରୁ 10ରୁ 15 ଜଣ ଲେଖାଏଁ ସଭ୍ୟ ରହିବେ। ଜଣେ ପ୍ରଧାନ ଶିକ୍ଷକ ବା ବରିଷ୍ଠ ଶିକ୍ଷକ ମେମ୍ବର ଗ୍ରୁପରେ ରହିବେ, ଓକେ, ମେଣ୍ଟର ରହିବେ। ଏହାଦ୍ୱାରା ଶିକ୍ଷାଦାନ ସାମଗ୍ରୀ ତଥା ଆପଣଙ୍କର ଲେସନ୍ ୱାର୍କସିଟ୍ ଏବଂ ଆନ୍ସର ସିଟ୍ ସବୁ ପ୍ରସ୍ତୁତ ସେମାନେ କରାଯିବ ତାଙ୍କ ଦ୍ୱାରା ଏବଂ ଯାହାଫଳରେ ତାକୁ ପଠାଯିବ ଏମ୍ଆର୍ପି ଗ୍ରୁପକୁ। ବରିଷ୍ଠ ଶିକ୍ଷକ, ବିଷୟଭିତ୍ତିକ ଶିକ୍ଷକ, ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀମାନଙ୍କୁ ନେଇକି ଏଇ ଆପଣଙ୍କର କରାଯିବ ଏବଂ ଏଇ ଗ୍ରୁପରେ ବିଓ ମାନେ ଟିମ୍ ଲିଡର ରହିବେ ଏବଂ ଜଣେ ପ୍ରଧାନ ଶିକ୍ଷକ ବା ବରିଷ୍ଠ ଶିକ୍ଷକ ଗ୍ରୁପରେ ମେଣ୍ଟର ରହିବେ। ଏବଂ ଏହି ଗ୍ରୁପରେ ଆରପି ଗ୍ରୁପ ପ୍ରସ୍ତୁତ କରିଥିବା ଶିକ୍ଷାଦାନ ସାମଗ୍ରୀ ତଥା ଲେସନ୍, ଆପଣଙ୍କର ୱାର୍କସିଟ୍ ଏସବୁ ସେୟାର କରାଯିବ, ଯାଞ୍ଚ କରାଯିବ। ଏବଂ ଯାଞ୍ଚ କରାଗଲା ପରେ ମେଣ୍ଟର ଗ୍ରୁପର ଡିଓ, ମେଣ୍ଟର ଗ୍ରୁପରେ କିଏ ରହିବେ ନା ଡିଓ ରହିବେ, ଏବିଓ ରହିବେ, ବିଓ ରହିବେ। ଏମାନଙ୍କୁ ନେଇ ଗ୍ରୁପ ଗଠନ କରାଯିବ। ଏହି ଗ୍ରୁପରେ ଡିଓ ଲିଡର ରହିବେ। ଏମ୍ଆର୍ପି ଗ୍ରୁପରେ ଯେଉଁ ଫାଇନାଲ୍ କରାଯାଇଥିବା ଟିଚିଂ ମ୍ୟାଟେରିଆଲ ଯାହା କରାଯାଇଥିବ, ୱାର୍କସିଟ୍ କରାଯାଇଥିବ, ତାକୁ ଏଥିରେ ଫାଇନାଲ୍ ଆପଣଙ୍କୁ ସର୍କୁଲେସନ୍ ଗ୍ରୁପ୍ ପଠାଯାଇପାରିବ। ଅର୍ଥାତ୍ ଏଠି ଫାଇନାଲ୍ ଏଠି ଚେକ୍ କରାଯିବ ତାକୁ। ଓକେ, ଦେନ୍ ଫିଲ୍ଡ ସର୍କୁଲେସନ୍ ଗ୍ରୁପରେ କିଏ ରହିବେ ନା ଏବିଓ, ବିଆରସିସି, ସିଆରସିସି ମାନଙ୍କୁ ନେଇ ଗ୍ରୁପ୍ କରାଯିବ। ମେଣ୍ଟର ଗ୍ରୁପରୁ ଆସିଥିବା ଟିଚିଂ ମ୍ୟାଟେରିଆଲ ଗୁଡ଼ିକୁ ଏମାନେ ପ୍ରଧାନ ଶିକ୍ଷକମାନଙ୍କୁ ପଠାଇବେ। ବିଆରସିସି ଗ୍ରୁପରେ ଲିଡର ରହିବେ, ବିଆରସିସି ଏ ଗ୍ରୁପରେ ଲିଡର ରହିବେ ଏବଂ ତାପରେ ହେଡ଼ମାଷ୍ଟର ଗ୍ରୁପ୍ ତିଆରି କରାଯିବ ପ୍ରତି ଜିଲ୍ଲାରେ ଏବଂ ପ୍ରତି ବ୍ଲକରେ ମଧ୍ୟ। ହେଡ଼ମାଷ୍ଟର ଗ୍ରୁପରେ କିଏ ରହିବେ ନା ବିଭିନ୍ନ ସ୍ତରର ବିଦ୍ୟାଳୟ ତଥା ପ୍ରାଥମିକ, ଉଚ୍ଚ ପ୍ରାଥମିକ, ମାଧ୍ୟମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକମାନଙ୍କୁ ନେଇ ଏ ଗ୍ରୁପ୍ ଗଠନ କରାଯିବ। ଟିଚିଂ ମ୍ୟାଟେରିଆଲ ଗୁଡ଼ିକୁ ଏମାନେ ଶ୍ରେଣୀ ଶିକ୍ଷକ, ବିଷୟଭିତ୍ତିକ ଶିକ୍ଷକଙ୍କୁ ପଠାଇବେ। ସିଆରସିସି ଏ ଗ୍ରୁପର ଲିଡର ରହିବେ। ଓକେ, ଦେନ୍ ରହିଛନ୍ତି ଆପଣଙ୍କର କ୍ଲଷ୍ଟର ୱାଇଜ୍ ଏଠି ତିଆରି କରାଯିବ ହେଡ଼ମାଷ୍ଟର ଗ୍ରୁପ୍। ଦେନ୍ ଆପଣଙ୍କ ଟିଚର ଗ୍ରୁପ୍। ଟିଚର ଗ୍ରୁପରେ ଜଣେ ଶ୍ରେଣୀ ଶିକ୍ଷକ ଏବଂ ବିଷୟ ଭିତ୍ତିକ ଶିକ୍ଷକକୁ ନେଇ ପ୍ରତ୍ୟେକ ବିଦ୍ୟାଳୟର ଗଠନ କରାଯିବ। ଗୋଟେ ବିଦ୍ୟାଳୟର ଗୋଟେ ଟିଚର୍ସ ଗ୍ରୁପ୍ ଏବଂ ଏମାନେ ଟିଚିଂ ମ୍ୟାଟେରିଆଲ ଗୁଡ଼ିକୁ ଷ୍ଟୁଡେଣ୍ଟସ୍ଙ୍କ ଗ୍ରୁପକୁ ପଠାଇବେ। ଓକେ, ପ୍ରଧାନ ଶିକ୍ଷକ ଏଇ ଗ୍ରୁପର ଲିଡର ରହିବେ। ତାପରେ ଷ୍ଟୁଡେଣ୍ଟ ଗ୍ରୁପରେ କିଏ ରହିବେ? ଆପଣ ଦେଖନ୍ତୁ, ପ୍ରତ୍ୟେକ ଶ୍ରେଣୀ ପାଇଁ ଗୋଟେ ଲେଖା ଗ୍ରୁପ୍ ଗଠନ କରାଯିବ। ଗୋଟେ ଶ୍ରେଣୀର ଛାତ୍ରଛାତ୍ରୀ ସେଥିରେ ମେମ୍ବର ହେଇପାରିବେ। ସପୋଜ ଷ୍ଟାଣ୍ଡ 1 ପାଇଁ ଗୋଟେ, 2 ପାଇଁ ଗୋଟେ, 3 ପାଇଁ ଆଉ ଗୋଟେ। ଯଦି ମେମ୍ବର ଅଧିକା ଥାଆନ୍ତି, 257 ଆପଣ ଜାଣିଛନ୍ତି ଆଡ଼୍ ହେଇପାରିବେ ହ୍ୱାଟ୍ସଆପ୍ ଗ୍ରୁପରେ ଗୋଟେ। ଯଦି ତାଠୁ ଅଧିକା ଥାଆନ୍ତି, ତାହେଲେ ଆପଣଙ୍କର ଏଇଭଳି ଆପଣଙ୍କ class X A, class X B, ଏଭଳି ଭାବେ ଗ୍ରୁପ୍ ଗଠନ କରାଯିବ। ଓକେ, ତ କାର୍ଯ୍ୟ ନିର୍ଘଣ୍ଟ କିପରି ହେବ ଆପଣ ଦେଖିପାରୁଥିବେ। ଏହି କାର୍ଯ୍ୟକ୍ରମ ମେ 4ରୁ ଜୁନ୍ 13 ପର୍ଯ୍ୟନ୍ତ ଚାଲିବ, ଅର୍ଥାତ୍ ଆପଣଙ୍କର 6 ସପ୍ତାହ ଏହା ଚାଲିବ। ଓକେ, ପ୍ରତିଦିନ ଚାରୋଟି, ମୁଁ ଛଅଟି କହିଲି, ସରି, ଚାରୋଟି ପିରିୟଡ଼ ରହିବ ପ୍ରତିଦିନ ଏବଂ ଗୋଟେ ପିରିୟଡ଼ ରହିବ 45 ମିନିଟ୍ରୁ 1 ଘଣ୍ଟା ମଧ୍ୟ ରଖାଯାଇପାରେ। ଓକେ, ତ ସେଭଳି ଭାବେ ରୁଟିନ୍ ତିଆରି କରାଯିବ ଏବଂ ଏଇଭଳି ସପ୍ତାହରେ ଆପଣଙ୍କର ମୋଟ 24ଟି ପିରିୟଡ଼ ରହିବ। ଏହି 24ଟି ପିରିୟଡ଼ରେ ବିଭିନ୍ନ ବିଷୟରୁ ଆପଣଙ୍କର ଆବଶ୍ୟକତା ଅନୁସାରେ ପାଠ ବାଣ୍ଟିକି ଆପଣ ପଢ଼ାଇବେ। ଏବଂ ଯଦି ଦଶମ ଶ୍ରେଣୀ ଗୋଟେ ସପ୍ତାହରେ ଆପଣଙ୍କର 24ଟି ପିରିୟଡ଼ରୁ ଏଫ୍ଏଲ୍ଓ, ଇଂଲିଶ, ମ୍ୟାଥମେଟିକ୍ସ ପାଇଁ ପାଞ୍ଚଟି ଲେଖାଏଁ ପିରିୟଡ଼ ଏବଂ SLE, SCL, SCP, history, geography ପାଇଁ ଦୁଇଟି ଲେଖାଏଁ ପିରିୟଡ଼ ରହିବ ଏବଂ ଟିଏଲ୍ଏସ୍ ଏବଂ ଟିଏଲ୍ଏଚ୍ ପାଇଁ ଗୋଟିଏ ପିରିୟଡ଼ ରହିବ। ରୁଟିନ୍ ଅନୁସାରେ ଗୋଟିଏ ବିଷୟର କେଉଁ ଦିନ ପିରିୟଡ଼ ଥିବ, ତା ପୂର୍ବ ଦିନ ସନ୍ଧ୍ୟାବେଳେ lesson content, worksheet, answer sheet ଶିକ୍ଷକମାନଙ୍କ ପାଖରେ ପହଞ୍ଚିଯିବ। ଶିକ୍ଷକ ଏବଂ ଛାତ୍ରଛାତ୍ରୀମାନଙ୍କ ପାଖକୁ ସେଗୁଡ଼ିକ ପ୍ରେରଣ କରାଯିବା ପୂର୍ବରୁ ଅଧ୍ୟୟନ କରି ପ୍ରସ୍ତୁତ ହେବେ ଶିକ୍ଷକମାନେ ଏବଂ ପିରିୟଡ଼ର ଠିକ୍ ପୂର୍ବରୁ ସେଗୁଡ଼ିକୁ ଛାତ୍ରଛାତ୍ରୀ ଲେସନ୍ କଣ୍ଟେଣ୍ଟ ଭାବରେ ପ୍ରେରଣ କରାଯିବ। ପିଲାମାନଙ୍କୁ ପ୍ରେରଣ କରିବେ ଷ୍ଟୁଡେଣ୍ଟସ୍ ଗ୍ରୁପରେ ଏବଂ ପିରିୟଡ଼ ସମୟରେ ଛାତ୍ରଛାତ୍ରୀମାନେ lesson content, written note, video, audio, animation ସେସବୁ ଅଧ୍ୟୟନ କରିବେ, ଯାହାକି ଶିକ୍ଷକ ପଠାଇଥିବେ। ଏବଂ ଶିକ୍ଷକଙ୍କୁ କିଏ ପଠାଇବ? ଆପଣଙ୍କର ହେଡ଼ମାଷ୍ଟର ପଠାଇବେ। ହେଡ଼ମାଷ୍ଟରଙ୍କୁ କିଏ ପଠାଇବ? ଆପଣଙ୍କର ବିଆରସିସି, ସିଆରସି ଯେଉଁ ଗ୍ରୁପରେ ସେମାନେ ପଠାଇବେ। ସେମାନଙ୍କୁ କିଏ ପଠାଇବ? ସେମାନଙ୍କୁ ଯେଉଁମାନେ ଅଛନ୍ତି ଆପଣଙ୍କର ମେଣ୍ଟର ଗ୍ରୁପ୍ ଅଛନ୍ତି ଆପଣଙ୍କର, ସେମାନେ ପଠାଇବେ। ଯେଉଁ ଗ୍ରୁପରେ ଆପଣଙ୍କର ଡିଓ, ବିଓ ଏସବୁ ଅଛନ୍ତି, ସେମାନେ ପଠାଇବେ। ସେମାନଙ୍କୁ କିଏ ମାନେ ପଠାଇବେ ନା master resource group. Master resource group କେଉଁଠି ପାଇବ ନା ଆପଣଙ୍କର ଆରପି। ଆରପି ଗ୍ରୁପରେ ଯେଉଁମାନେ ଏଠି ତିଆରି କରିଥିବେ ବରିଷ୍ଠ ଶିକ୍ଷକମାନେ, ସେମାନଙ୍କର ଯେଉଁ ଆରସିଟି ଏତେ ମାନେ ଷ୍ଟେଜରେ ଯାଞ୍ଚ ହେଇକି ଆସିଲା ପରେ ଆପଣ ପାଖରେ ପହଞ୍ଚିବ। ଆପଣ।
ଆପଣ ପିଲାଙ୍କୁ ପଠାଇବେ। ଅର୍ଥାତ୍ ଆପଣଙ୍କୁ ଶିକ୍ଷକମାନଙ୍କୁ କୌଣସି ୱାର୍କସିଟ୍, କୌଣସି ଆନ୍ସର ସିଟ୍ ତିଆରି କରିବା ଆବଶ୍ୟକତା ନାହିଁ। କିନ୍ତୁ ଆପଣ ନିଜ ଯେଉଁ କ୍ଲାସ୍ ଥିବ, ସେଇ କ୍ଲାସ୍ ସମୟରେ ଆପଣ ହ୍ୱାଟ୍ସଆପ୍ରେ ଆକ୍ଟିଭ୍ ରହିବେ, ଅନଲାଇନ୍ ରହିବେ। ଓକେ, ତ କାହିଁକିନା ଆପଣଙ୍କୁ ହୁଏତ ମନିଟର କରିବେ ଆପଣଙ୍କର ଅଧିକାରୀ। ଆପଣ ଅନଲାଇନ୍ ରହିବେ ଏବଂ ପିଲାମାନଙ୍କର ଯାହା ଡାଉଟ୍ ଥିବ ସେଠି ଆପଣ କ୍ଲିୟର କରିବେ ଏବଂ ଆପଣ ଅଡ଼ିଓ କ୍ଲିପ୍ ମାଧ୍ୟମରେ ମଧ୍ୟ ଆପଣ କରିପାରିବେ ବୋଲି ଏଠି କ୍ଲିୟର ମେନସନ୍ କରିଛି। ଆପଣ ପିଲାମାନେ ଅଡ଼ିଓ କ୍ଲିପ୍ ମାଧ୍ୟମରେ ଆପଣଙ୍କୁ ଆନ୍ସର ପଚାରିଲେ, କୋଶ୍ଚିନ୍ ପଚାରିଲେ ଆପଣ ତାର ଆନ୍ସର କହିବେ। ଏବଂ ସେଇଦିନ ସନ୍ଧ୍ୟା 6ଠୁ 7ଟା ମଧ୍ୟରେ ଯାହା ଆପଣଙ୍କୁ କ୍ଲାସ୍ ଟାଇମ୍ରେ ଆପଣ ଯାହା ୱାର୍କସିଟ୍ ଦେଇଛନ୍ତି, ପିଲାମାନେ ସେଇଟା ଖାତାରେ କରିଥିବେ ଏବଂ ତାର ଆନ୍ସର କି ଆପଣ 6ଠୁ 7ଟା ମଧ୍ୟରେ ଆପଣ ପୋଷ୍ଟ କରିବେ, ଯାହାଫଳରେ ପିଲାମାନେ ତାକୁ ନିଜର କେଉଁଠି ଭୁଲ, କେଉଁଠି ଭୁଲ ଠିକ୍ ଚେକ୍ କରିବେ ଏବଂ ସ୍କୁଲ ଖୋଲିଲା ପରେ ତାହା ଶିକ୍ଷକଙ୍କୁ ଦେଖାଇବେ। ଓକେ, ତ ଦେଖନ୍ତୁ, ଟିଚିଂ ମ୍ୟାଟେରିଆଲ କୋଡ଼ିଂ କିଭଳି ହେବ ଆପଣଙ୍କର। ସପୋଜ କ୍ଲାସ୍ ଏକ୍ସର କେବଳ ଏଇଟା ଆରପି ଗ୍ରୁପ୍ କର, ଆପଣଙ୍କର କିଛି ଚିନ୍ତା ନାହିଁ ଏଥିରେ। ଏକ୍ସ ଆପଣଙ୍କର MTH class 1 ଏବଂ ଲେସନ୍ 1, ଲେସନ୍ 2 ବେଳକୁ ଲେସନ୍ 2, ଲେସନ୍ 3 ବେଳକୁ ଲେସନ୍ 3, ଏଇଭଳି ଭାବରେ ଆପଣଙ୍କର କୋଡ଼ିଂ କରାଯିବ, ଯାହାଫଳରେ ପୋଷ୍ଟିଂ ଡାଉନଲୋଡ଼ିଂ ସୁବିଧା କରାଯିବ ଏବଂ ଆପଣଙ୍କର ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, ଅଭିଭାବକମାନଙ୍କ ସୂଚନା ଆପଣଙ୍କର ପାଇଁ ଗ୍ରୁପ୍ ଯେଉଁ ରହିଛି ସୁନିଶ୍ଚିତ କରାଯିବ ଏବଂ DO ଏଇଟା ସୁନିଶ୍ଚିତ କରିବେ ଏବଂ ଆପଣଙ୍କର ଅନ୍ୟ କୌଣସି ଜିନିଷ ସେଥିରେ ପୋଷ୍ଟ କରାଯିବ ନାହିଁ। ଏ ବାବଦରେ ଶିକ୍ଷକ ଏବଂ ତାଙ୍କର ଅଭିଭାବକମାନଙ୍କୁ ଅବଗତ କରାଯିବ। ତ ଏଇ ତ ଠିକ୍ ଅଛି, ଆପଣଙ୍କର ସ୍କିମ୍ କରାଗଲା, ପ୍ଲାନିଂ କରାଗଲା, ଏକ୍ଜିକ୍ୟୁଟ୍ କରାଗଲା, କିନ୍ତୁ ଏହା ମଧ୍ୟ ଜାଣି ରଖିବା ଉଚିତ, ଗୋଟେ ଦ୍ୱିତୀୟ ଶ୍ରେଣୀ ପିଲା ଯେଉଁମାନେ ଜେନେରାଲ ସ୍କୁଲରେ ପଢ଼ୁଛନ୍ତି ବା ତୃତୀୟ ଶ୍ରେଣୀ ପିଲା, ସେମାନେ ମୋବାଇଲ ଅପରେଟ୍ କରିପାରିବେ କି? ଯଦି ତାଙ୍କ ଲାଗି ତାଙ୍କ ପ୍ୟାରେଣ୍ଟ ଅପରେଟ୍ କରିବେ, ତାହେଲେ ସେ ଡାଉନଲୋଡ଼ ହୋଇଥିବା ପେପରକୁ ମୋବାଇଲରୁ ଦେଖି ଖାତାରେ ଉତାରି ଲେଖିପାରିବେ କି? ଯଦି ବି ଲେଖିପାରିବେ, ସମସ୍ତଙ୍କ ପାଖରେ ନେଟ୍ ସୁବିଧା ଆଭେଲେବୁଲ୍ ଅଛି କି? ଏବଂ ଯେଉଁ ଶିକ୍ଷକ ପାଖରେ ବି ନେଟ୍ ସୁବିଧା ଆଭେଲେବୁଲ୍ ନଥିବ, ସପୋଜ ତାର ଆଣ୍ଡ୍ରଏଡ଼୍ ଫୋନ୍ ନଥିବ ବା ସୁଇଚ୍ ବାଲା ଫୋନ୍ ଥିବ, ସେ କିଭଳି ଶିକ୍ଷାଦାନ କରିବ? ପ୍ରାୟ ବହୁତ ସାରା ଶିକ୍ଷକ ଅଛନ୍ତି ସୁଇଚ୍ ବାଲା ଫୋନ୍, ସେ କିଭଳି ଶିକ୍ଷାଦାନ କରିପାରିବେ? ଏବଂ ଯେଉଁ ଶିକ୍ଷକମାନଙ୍କ ପାଖରେ ବି ଆଣ୍ଡ୍ରଏଡ଼୍ ଫୋନ୍ ଅଛି, ସପୋଜ ତାର ନେଟ୍ ନାହିଁ, ନେଟ୍ ବହୁତ ସ୍ଲୋ ହେଉଛି ଆଜିକାଲି, ସେ କିଭଳି ଶିକ୍ଷାଦାନ କରିପାରିବ? ବା ସେ ନେଟ୍ ପ୍ୟାକ୍ ଯାହା ବି ହେଉଛି, କିନ୍ତୁ ଏ ବାବଦରେ ସମସ୍ୟା ତ ବହୁତ ଅଛି। କିନ୍ତୁ ହଁ, ଭଲ ଇନିସିଏଟିଭ୍ ପିଲାଙ୍କ ପାଇଁ, ତାହା ଆମେ ସ୍ୱାଗତ କରୁଛୁ। କିନ୍ତୁ ସମସ୍ୟାର ସମାଧାନ ଯଦି ପ୍ରଶାସନିକ ଅଧିକାରୀମାନେ ଯେଉଁମାନେ ଅଛନ୍ତି, ଶିକ୍ଷା ଅଧିକାରୀ କରିଦିଅନ୍ତି, ତାହେଲେ ହୁଏତ ଏ ସ୍କିମ୍ଟି ପିଲାଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଆପଣ ମତାମତ ଅପେକ୍ଷା ରହିଲି। ପୁଣି ଆପଣ ଦେଖା ହେବ ଏକ ନେକ୍ସଟ ଭିଡ଼ିଓରେ। ବିଦାୟ ଦିଅନ୍ତୁ।